ସବ୍ ଡିଭିଜନର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦରକୁ ବ୍ରହ୍ମପୁର ମହାନଗର ନିଗମର କମିଶନର ରୂପେ ନିଯୁକ୍ତି ଦିଆଯାଇଛି ଏବଂ ଡକ୍ଟର ସିଦ୍ଧେଶ୍ୱରଙ୍କ ସ୍ଥାନରେ ଶ୍ରୀଯୁକ୍ତ ସୋନାଲ ଜେନାଙ୍କୁ ଗୁଣୁପୁର ଉପଜିଲ୍ଲାପାଳ ରୂପେ ନିଯୁକ୍ତି ଦିଆଯାଇଛି। ସୂଚନା ଅନୁଯାୟୀ, ଗତ ଗୁରୁବାରରେ ଗୁଣୁପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ପୂର୍ବତନ ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ବିଦାୟ ସମ୍ବର୍ଦ୍ଧନା ସହିତ ନୂତନ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୋନାଲ ଜେନାଙ୍କୁ ସ୍ୱାଗତ କରାଯାଇଥିଲା। ଏହି ସମୟରେ ଗୁଣୁପୁର ନବନିର୍ମାଣ ସମିତି ସହ ନାଗରିକ କମିଟିର ବରିଷ୍ଠ କର୍ମୀ ଉପସ୍ଥିତ ଥିଲେ ଓ ନୂତନ ଉପଜିଲ୍ଲାପାଳଙ୍କ ନିକଟରେ ଗୁଣୁପୁର ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଅବଗତ କରାଯାଇଥିଲା। ତା ସହ ବିଦାୟ ଉପଜିଲ୍ଲାପାଳଙ୍କ ସମୟରେ ଗୁଣୁପୁର ପୌରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ରହିଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଗୁଣୁପୁର ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।